ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କୁ ଦେଖେଇବି କି ମୁଁ ଯେଉଁ ବର୍ତ୍ତମାନ ବିଏମ୍ଟିରେ ଆଡ଼ମିଟ୍ ହେଇଛି ଆଉ ମୋର ଖାଇବା କ'ଣ ସବୁ ଆସୁଛି, ମୋର କେମିତି ଖାଇବା ଆସୁଛି। ତ ଆପଣମାନଙ୍କୁ ଯେମିତି ମୁଁ ଆଗରୁ ଦେଖେଇଥିଲି କି ଯେଉଁ ମୁଁ କେମୋଥେରାପି ବେଳେ କ'ଣ କ'ଣ ଖାଉଛି, ତ ସେତେବେଳେ ଖାଇବା ଅଲଗା ଥିଲା, ଆଉ ବର୍ତ୍ତମାନ ଯେହେତୁ ମୁଁ ବିଏମ୍ଟିରେ ଆଡ଼ମିଟ୍ ହେଇଛି, ମୋର ଖାଇବା ବର୍ତ୍ତମାନ ଅଲଗା ହେଇଛି। ତ ଆସନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କି ଆଜି ମୋର ଯେହେତୁ ଖାଇବା କ'ଣ କ'ଣ ଆସିଛି। ତ ଦେଖନ୍ତୁ, ଆଜି ସେମାନେ ଦେଇଛନ୍ତି ଏଇଥିରେ ରାଇସ୍, ଟିଫିନ୍ ସବୁ ଆସିଛି ରାଇସ୍, ଆଉ ଏଇଥିରେ ଅଛି ଫୁଲକୋବି ଆଉ କ'ଣ ଆଳୁ କ'ଣ ଏମିତି ମିଶେଇକି ଦେଇଛନ୍ତି ଗୋଟେ ତରକାରୀ। ଆଉ ଏଇଥିରେ ଅଛି ଯେଉଁ ଆମର ଯେଉଁ ଜହ୍ନି ପୋସ୍ତ ଅଛି, ଆଉ ଏଇଥିରେ ସାମ୍ବର, କାହିଁକିନା ସାମ୍ବରଟା ଏମାନଙ୍କ ସବୁ ଖାଇବାରେ କମ୍ପଲସରି ଦିଅନ୍ତି, କାହିଁକିନା ଯେହେତୁ ଏଇଟା ହାଇଦ୍ରାବାଦ, ହାଇଦ୍ରାବାଦ ଏମାନେ ସାମ୍ବର ଖାଇବାକୁ ଅଧିକ ଭଲ ପାଆନ୍ତି, ତେଣୁ ସେମାନେ ଅଧିକ ଦିଅନ୍ତି। ଆଉ ଦେଖନ୍ତୁ, ଏଇଟା ଯେଉଁ ପ୍ଲେନ୍ ଡାଲି ଦେଇଛନ୍ତି ଏଇଥିରେ ପ୍ୟାକେଟ୍ କରିକି, ଆଉ ଏଇଥିରେ ସେମାନେ ଚପାତି ଦେଇଛନ୍ତି, 2 ପିସ୍ ଦିଅନ୍ତି। ଆଉ ଏଇଥିରେ ହେଉଛି ଦହି, ଦହିଟା ଏମାନେ କାହିଁକି କମ୍ପଲସରି ଦିଅନ୍ତି ସବୁବେଳେ ଖାଇବା ପାଇଁ। ତା ସହିତ ଗୋଟେ ଅଣ୍ଡା ଦିଅନ୍ତି, ସିଝା ଅଣ୍ଡା, ସକାଳୁ ଗୋଟେ ସନ୍ଧ୍ୟା ଗୋଟେ ଏମିତି ଦିଅନ୍ତି। ଆଉ ଏଇଥିରେ ଦେଖନ୍ତୁ, ସ୍ପେଶାଲ୍ ଗରମ କ୍ଷୀର ଆସିଛି। ଆଉ ଦେଖନ୍ତୁ, ଏଇଠି ହେଉଛି ଟିଫିନ୍, ଏଇ ଟିଫିନ୍ ହିଁ ଗରମ ଖାଇବା ସେମାନେ ଆଣନ୍ତି, ଦିଅନ୍ତି। ଯେହେତୁ ମୁଁ ଖାଇପାରୁନଥିଲି, କାହିଁକିନା ଏମାନେ ଥଣ୍ଡା ଖାଇବା ଆଣିକି ଦେଉଥିଲେ, ବହୁତ ଲେଟ୍ରେ ଆସି ଖାଇବା ପହଞ୍ଚେ, ତେଣୁ ଲେଟ୍ ହେଉଥିଲା। ତେଣୁ ମୁଁ ସେମାନେ ଡାଇଟିସିଆନକୁ ମୁଁ ଆଜି କହିଥିଲି କି କିଛି ମୋ ପାଇଁ ଟିକେ ସ୍ପେଶାଲ୍ ଖାଇବା, ଯେମିତି ସବୁଥିରେ ଖଟା, ଡାଲିରେ ବି ସେମାନେ ଖଟା ପକାନ୍ତି, ତ ସେମିତି ଭଲ ଲାଗୁନଥିଲା। ସେଇଥିପାଇଁ ମୁଁ ଡାଇଟିସିଆନକୁ ଆଜି କହିଥିଲି କି କିଛି ମୋ ପାଇଁ କିଛି ଖାଇବାରେ ଚେଞ୍ଜେସ୍ କରାଯାଉ। ତ ସେ ସେଥିରେ ରାଜି ହେଇକି ସେମାନେ ଅଲଗା କିଛି ଏଇଭଳିଆ ସବୁ ଖାଇବା ମଧ୍ୟ ଆଜି ପଠେଇଛନ୍ତି। ବହୁତ ହାଇଜେନିକ୍ ଖାଇବା, ବହୁତ ଭଲ ଖାଇବା, ଗରମ ଗରମ ଖାଇବା, ଆଉ ଏଇଭଳିଆ ସବୁ ଖାଇବା ମୋ ପାଇଁ ଦିଆହେଉଛି। ତେଣୁ ବହୁତ ସାରା ବି ତ ଖାଇବା ଆସିଛି, ଆପଣ ଦେଖୁଛନ୍ତି ବହୁତ ସାରା ଖାଇବା, ଏତିକି ମୁଁ ଖାଇପାରିବି କି ନାହିଁ ଜଣା ନାହିଁ। ବାକି ଡକ୍ଟର କହିଛନ୍ତି ତ ଅଧିକା ଅଧିକା ଖାଇବା ପାଇଁ, କାହିଁକିନା ଯେଉଁ କେମୋ ନେଉଛି ବର୍ତ୍ତମାନ ଆଉ ଯେଉଁ ରେଡ଼ିଏସନ୍ ମୋର ହେଉଛି, ସେଇଥିରେ ମୋତେ ବର୍ତ୍ତମାନ ଖାଇବା ସଫିସିଏଣ୍ଟ ଖାଇବା ପାଇଁ ଡକ୍ଟର କହିଛନ୍ତି। ତ ମୋର ଖାଇବା ତ ବର୍ତ୍ତମାନ ସୁଦ୍ଧା କମ୍ କରିନାହିଁ, ତେଣୁ ଯଦି ବି ଖାଇବାକୁ ମୁଁ କମ୍ କରୁଛି, ତାହେଲେ ମୋ ଦେହ ଅସୁସ୍ଥ ହେବ ଆଉ ରୋଗ ସହିତ ଲଢ଼ିବା ପାଇଁ ମୋତେ ସେତିକି କ୍ଷମତା ଆସିବନି। ତେଣୁ ଡକ୍ଟର କହିଛନ୍ତି ଯେତେ ପାରିବ ପାଣି ପିଇବ, ତା ସହିତ ଯେତିକି ସବୁ ଲିକ୍ୱିଡ଼ ଜାତୀୟ ମାନେ ସବୁ ଅଛି, ଯେତିକି ଲିକ୍ୱିଡ଼ ଯେତିକି ଯେମିତିକି ଆମର ଯେଉଁ ORS ଅଛି କି ଆମର ଯେଉଁ ବଟର୍ ମିଲ୍କ ଅଛି, ଏଇସବୁ ଜିନିଷ ଖାଇପାରିବ। ତା ସହିତ ବିସ୍କୁଟ୍ କିଛି ମୁଁ ପଚାରିଥିଲି ସ୍ନାକ୍ସରେ କ'ଣ କିଛି ଖାଇପାରିବି କି ନାହିଁ, ତ ଡାଇଟିସିଆନ୍ କହିଥିଲେ କି ହଁ, ତୁମେ ଗୋଟେ ବିସ୍କୁଟ୍ ବି ଅଛି, ସେ ଥ୍ରେପ୍ଟିନ୍ ବିସ୍କୁଟ୍, ଏଥିରେ ବହୁତ କ୍ୟାଲୋରି, ହାଇ କ୍ୟାଲୋରି ଅଛି, ପ୍ରୋଟିନ୍ ବି ଅଛି। ତେଣୁ ସେଇ ଖାଇବା ମୋତେ ବିସ୍କୁଟ୍ଟା ଖାଇବା ପାଇଁ ମୋତେ ସଜେଷ୍ଟ କରିଛନ୍ତି ଡକ୍ଟର। ତ ଏଇଭଳିଆ ଥିଲା ମୋର ଆଜି ଖାଇବା। ତ ଏହାପରେ ମୁଁ ଏଇଠି କ'ଣ ନା ଏଇଟା ବିଏମ୍ଟିର 2ଟା ୱାର୍ଡ଼, ତାଙ୍କର 2ଟା ମାନେ ଟୋଟାଲ୍ 16ଟା ରୁମ୍ ଅଛି, 10ଟା ରୁମ୍ ହେଉଛି ଆଉଟସାଇଡ଼୍ ରୁମ୍, ଯେଉଁଟା ବର୍ତ୍ତମାନ ମୁଁ ଅଛି, ଆପଣମାନେ ଦେଖୁଛନ୍ତି ରୁମ୍ଟାରେ ଆଉଟସାଇଡ଼୍ ରୁମ୍ ଏଇଟା, ଆଉ ଭିତରେ 6ଟା ହେଉଛି ଇନସାଇଡ଼୍ ରୁମ୍। ଏଠି ମୋର କେମୋ ଆଉ ରେଡ଼ିଏସନ୍ ସରିଲା, ରେଡ଼ିଏସନ୍ ସରିଲା, କେମୋ ସରିଲା ପରେ ମୁଁ ପୁଣି ସେପଟ ରୁମ୍କୁ, ଇନସାଇଡ଼୍ ରୁମ୍କୁ ଯିବି, କାହିଁକିନା ଇନସାଇଡ଼୍ ରୁମ୍ରେ ମୋତେ ଯେଉଁ ବ୍ଲଡ଼ ଷ୍ଟେମ୍ ସେଲ୍ଟା ମୋତେ ସେଇଠି ଚଢ଼େଇବେ, ସେଇଠି ମୋର ବ୍ଲଡ଼ ମାନେ ଯେଉଁ ମାନେ ବ୍ଲଡ଼ର ସେଲ୍ କାଉଣ୍ଟଟା ସେଇଠି ମୋର ଷ୍ଟାର୍ଟ ହେବ। ତ ସେଠି ବି ପୁଣି ମୋର କିଛି ଅଲଗା ଖାଇବା ଅଛି, ତେଣୁ ମୁଁ ତ ଜାଣିନି ସେଠି କ'ଣ ଖାଇବା ଆସିବ। ତ ସେଠିକି ମୋର କିଛି ଖାଇବା ଅଲଗା ଆସିଲେ ମୁଁ ଆପଣମାନଙ୍କୁ ପୁଣି ଜଣେଇବି କି ଦେଖେଇବି କି ମୋର ସେଠି କେମିତିକା ଖାଇବା ଆସୁଛି। ଆଉ ଆଜି ପାଇଁ ଦେଖିଲେ ଏତିକି ଖାଇବା, ତେଣୁ ମୋ ସହିତ ସେତିକି କନେକ୍ଟ ରୁହନ୍ତୁ, ମୁଁ ଆପଣମାନଙ୍କୁ ସେମିତି ଦେଖେଇବି ଯଦି ଗଲି ନୂଆ ନୂଆ କ'ଣ କ'ଣ ଖାଇବା ଆସୁଛି ମୋ ପାଇଁ। ଆଉ ଏତିକି ଆଶୀର୍ବାଦ କରନ୍ତୁ, ଧନ୍ୟବାଦ।